ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯିବା ପାଇଁ ବାହାରିଲେଣି। ଆମେ ସବୁ ନା ହେଉଛି ପନିପରିବା, ଅମୃତଭଣ୍ଡା, ସାରୁ, ମୂଳା, ପୁଇ ଶାଗ, ଯେତିକି ଶାଗ ସବୁ, ଆଉ ପୁଇ ଶାଗ, ମୂଳା ଶାଗ, ଆଉ ହେଉଛି ଝୁଡ଼ଙ୍ଗ ଶାଗ।
Chocolate, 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 chocolate.
ବାଇଗଣ, ବାଇଗଣ ଖାଇଦେବା ତାପରେ। ଫଗିଲି ତ ଫଗିଲି।
ତ ମା ଚକୋଲେଟ।
ଏଇଲୋ।
ଚକୋଲେଟ।
ଫଗିଲି, ଫଗିଲି, ଏଇଲୋ। ଫଗିଲି, ପଳେଇ ଯିବୁ? ହଁ, ଆଜି ତୁ ପଳେଇ ଯିବୁ?
ଟାଟା କର।
ଟାଟା କରିଦେଲି, ବାଏ କରିଦେଲି। ବସ୍ ଆସିନାହିଁ, ଆମେ ଛିଡ଼ା ହେଇଛୁ। ଗେଲି ବାହାରିକି ରହିଛି।
ରାତିରେ ଯାଇନାହାନ୍ତି।
ବ୍ୟାଗ ଆମର ଏ ଗୋଟେ ଡଲା କିଣିକି ନେଇଛି। ଆମେ ବସ୍ ପାଇଁ ଅପେକ୍ଷା କରିଥିଲେ। ଆମେ 7ଟାର କିମ୍ବା 7ଟା 5 ଭିତରେ ଯାଏ ବସ୍ଟା ପ୍ରଭାତୀ। ଦେଖିଲା ବେଳକୁ ଏତେବେଳେ ପର୍ଯ୍ୟନ୍ତ ହେଲାଣି 7ଟା କେତେଟା ହେଇଗଲାଣି? 7, 7:30 ପାର ହେଲାଣି। ବସ୍ କାହିଁ ଆସୁନି? ଅପେକ୍ଷା କରି କରି ଆଜି କିଛି ବସ୍ କାହିଁ ଯାଉନି। ଆଜି ଯିବା ପାଇଁ ଆମେ କେମିତି କ'ଣ କରିବୁ ସେଇଟା ଦେଖୁଛି ମୁଁ। ଆଉ ନୂଆ ବର୍ଷ ନାଗି ବସ୍ ଗୁଡ଼ା ସବୁ ବୋଧେ ପଳେଇଲା ପିକନିକ୍, ସବୁ ଆସିଲାନି। ସେଥିପାଇଁ ବସ୍ କାହିଁ ଦେଖା ନାହିଁ ଆଜି। ଆଉ ଫେରି ହେଉଛି, ଫେରିଲା ପରେ ଦେଖିବା ପଛରେ ଆଉ କେ ବସ୍ ଆସୁଛି। ଆଉ 8:30ରେ ଗୋଟେ ବସ୍ ଅଛି, ସେଟା ବି ଆସିବ, ଦେଖିବା। ଆସିନି, ଆସିଲାନି। ଚାଲ, ଆମେ ଫାଇନାଲି ଆମେ ପରେ ଆମେ ବସିଲୁ 8:45 ବସ୍ରେ ଆମେ ଆସିଲୁ। ଆମେ ଏତେ ଶୀଘ୍ର ମାନେ ବସ୍ଟା ଚାଲି ଆସିଲା ଆମ ଆଉ ଯାଇପାରିଲୁ। ମୁଁ ଉଠି ସାରିଲା ପରେ ଏଟା ଦେଖାଉଛି। ବସିକି ସିଟ୍ ପାଇଯାଇଛି। ଗେଲି ମୋ କୂଳରେ ବସିଛି। ମଜୁରୀ ବଙ୍କା ଖଜୁରୀ ଗେଲି। ଗୋଟେ ବଢିଆ କ୍ୟୁଟ୍ ଛୁଆଟେ ବସିଛି ଏଠି। କଥା କହିଲୁନି ନା? ଏଇ ଏଇ ଏଇ। ଟାଟା କରିଦେଲି। ତାହେଲେ ଆମେ ଆସି ପହଞ୍ଚିଗଲେ ଘର। ଘର ପହଞ୍ଚି ସାରିଲା ପରେ ଘର ସବୁ ଏରଙ୍କ ସବୁ ଅସଜଡ଼ା ହେଇଛି। ତାକୁ ସଜାଡ଼ିବା ପାଇଁ ମୋତେ ବହୁତ ସମୟ ଲାଗିବ। ଆଗୁଡ଼ିଆ ମାଗୁଡ଼ିଆ ହେଇ ସବୁ ପଡ଼ିଛି। ମୁଁ ସବୁ ଆଣିଥିଲି ପନିପରିବା ସବୁ କାଢ଼ି ପକେଇଛି। ଶାଗ, ସାରୁ, ଅମୃତଭଣ୍ଡା, ମୂଳା ସବୁ କାଢ଼ି ପକେଇଛି। ଇଏ ବି ସବୁ ସେ ତାଙ୍କର ଥିଲା, ସବୁ ଘରେ ଥିଲା ସବୁ। ତାକୁ ସବୁ ବନେଇ ଦିଏ ଟିକେ ସବୁ ଘର ଦ୍ୱାର। ଘର ଦ୍ୱାର ସବୁ ସଜଡ଼ା ସରିଗଲା। ସରିବା ପରେ ଏଠି ବହୁତ ଶୀତ ଲାଗୁଛି। ଏଠି ତଳ ଘର ଆମେ ରହୁଛେ ତ, ସେଥିପାଇଁ ବହୁତ ଶୀତ। ମାନେ ମୁଁ ଏଠି ଚାଦର କାଢ଼ୁନାହିଁ ଦେହରୁ, ମୋତେ ଏତେ ଶୀତ ଲାଗୁଛି। ଆଉ ହେଉଛି ସବୁ ଘର ଦ୍ୱାର ସବୁ ବନାବନି ସରିଗଲା। ସରିଲା ପରେ ହେଉଛି ଖାଇ ପିଇ ସାରିଲୁଣି ଆମେ। ଛତୁ ବନେଇଥିଲେ, ମାଉସୀ ଘର ଛତୁ ଆଣିଥିଲେ, ଛତୁ ତରକାରୀ ହେଲା, ଡାଲି ହେଲା, ପାଳଙ୍ଗ ଶାଗ ମୁଁ ଆଣିଥିଲି ଯେଉଁ ତାକୁ ଘାଣ୍ଟ କଲି। ଘାଣ୍ଟ କରିସାରିଲା ପରେ ସବୁ ଖାଇବା ପାଇଁ ହେଲା। ମୁଁ ଏତେ ବ୍ୟସ୍ତରେ ରହିନି, ଆଉ ଖାଇବା ଭିଡ଼ିଓଟା ସବୁ ଦେଖେଇ ନଥିଲି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଟିକେ ଲାଇକ୍ କରିବେ ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦିଅନ୍ତୁ। ନୂଆ ବର୍ଷର ଯାହା ହଉ ଯେମିତି କଟିଗଲା, ଆଉ ନୂଆ ବର୍ଷ ସମସ୍ତେ ଶୁଭେଚ୍ଛା ଓ ଶୁଭକାମନା ରହୁଛି।